ରାଜ୍ୟ ରାଜନୀତିରେ ଆଶାତୀତ ପରିବର୍ତ୍ତନ ଦେଖାଯାଇଛି। ରାଜ୍ୟରେ ବିଜେପି ସ୍ପଷ୍ଟ ବହୁମତ ଆଣିବା ପରେ ସାରା ରାଜ୍ୟରେ ଖୁସି ଆଉ ପରିବର୍ତ୍ତନର ଲହର ଦେଖିବାକୁ ମିଳିଛି। ଏଥିରୁ ବାଦ ପଡ଼ିନି କଟକ ସଦର ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରୁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ବହୁମତରେ ବିଜୟ ଲାଭ କରିଛନ୍ତି। ଏହି ବିଜୟ ସତ୍ୟର ବିଜୟ ହୋଇଛି ବୋଲି ସେ ପ୍ରକାଶ କରିବା ସହ ବିଜୟର ଶ୍ରେୟ କଟକବାସୀଙ୍କୁ ସମର୍ପିତ କରିଛନ୍ତି। ଏହି ବିଜୟ ପୁରା କଟକ ସଦର ନିର୍ବାଚନ ମଣ୍ଡଳୀର ଜନତାଙ୍କର କହି କଟକ ସଦର କର୍ମୀଙ୍କ ସହିତ ବିଜୟ ଉତ୍ସବ ପାଳନ କରିଛନ୍ତି।
ସେ ବିଜୟ ଯେଉଁ ହେଇଛି, ଏ କଟକ ସଦରବାସୀଙ୍କର ବିଜୟ ଆଉ କଟକ ସଦରବାସୀଙ୍କର ଖୁସିରେ ମୁଁ ମଧ୍ୟ ଖୁସି। ନିଶ୍ଚୟ ଏଠି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା ବ୍ଲକ ମାଧ୍ୟମରେ, ଆଉ ସେଇ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ରହିବ। ଉପଯୁକ୍ତ ବ୍ୟକ୍ତି ପାଇବା କଥା ଯେଉଁ ଯୋଜନା, ସେ ନିଶ୍ଚୟ ପାଇବ, ବିନା ଲେବରରେ, ବିନା ପିସିରେ, ବିନା କୌଣସି ମନିରେ ସେ ଗରିବ ଲୋକଟି ହିଁ ନିଶ୍ଚୟ ପାଇବ।
ଏତେ ଦିନ ପରେ ପ୍ରଭୁ ଜଗନ୍ନାଥ ଆମମାନଙ୍କର କଥା ଶୁଣିଛନ୍ତି। ଓଡ଼ିଶାରୁ ରାବଣର ବଂଶ ଲୋପ ପାଇଛି। ଆମେ ସମସ୍ତେ କହୁଥିଲେ ଜୟ ଶ୍ରୀରାମ, କିନ୍ତୁ ରାବଣର ବଂଶଧରମାନେ ଓଡ଼ିଶାକୁ ରାଜ କରୁଥିଲେ। କିନ୍ତୁ ଲଜ୍ଜାର ସତ କହିବାକୁ ପଡ଼ୁଥିଲା, ଜୟ ଶ୍ରୀରାମ ନ କହିକି ଜୟ ରାବଣ କହିବା କଥା। କିନ୍ତୁ ଜୟ ଜଗନ୍ନାଥ ଆମର ମନର କଥା ଶୁଣିଛନ୍ତି। ଜୟ ଶ୍ରୀରାମକୁ, ଜୟ ଜଗନ୍ନାଥକୁ ପରିପ୍ରକାଶ କରି ଆମ ଅଞ୍ଚଳର ସୁନାମଧନ୍ୟ ଯୁବକ, ଜଣେ ଇଞ୍ଜିନିୟର, ଜଣେ ଶିକ୍ଷିତ ପ୍ରକାଶ କୁମାର ସେଠୀ, ସେ ନିଜ ପରିପ୍ରକାଶରେ ନିଜେ ପ୍ରକାଶିତ ହେଇଛନ୍ତି। ଯାହା ହଉ, ଆମର କଟକ ସଦର ପ୍ରତ୍ୟେକ ଅଧିବାସୀ, ପ୍ରତ୍ୟେକ ଭୋଟରମାନେ, ମା ଭଉଣୀମାନେ, ଭାଇମାନେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିଥିବାରୁ ମୋ ତରଫରୁ, ମୁଁ ଜଣେ ମଞ୍ଚ ଅଭିନେତା, ଜଣେ ଟିଭି ଆର୍ଟିଷ୍ଟ, ଜଣେ ଟିଭିର ଆଙ୍କରିଂ ହିସାବରେ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଦୀର୍ଘ ଜୀବନ କାମନା କରୁଛି। ତାଙ୍କର ରାଜନୈତିକ ପରିପ୍ରକାଶ ଏବଂ ବିଷୟବସ୍ତୁ ତାଙ୍କର ଯେମିତି ଆଗକୁ ଆଗକୁ ବଢ଼ି ଚାଲୁ, ବାସ୍।
ଆମେ ସମସ୍ତେ ଆମର ବାବୁଜଙ୍ଗ ପଞ୍ଚାୟତ ସବ ଟୋଟାଲି ବହୁତ ଖୁସି। ସେ ଯେହେତୁ ଆମର ପ୍ରଥମ କ୍ୟାଣ୍ଡିଡେଟ୍ MLA, ତେଣୁ ଆମେ ବହୁତ ଖୁସି ତା ଜିତିଲା ପରେ। ଆମେ ଚାହୁଁଛୁ ସେ ନିହାତି ଆମର ପାଇବା ଦରକାର ମନ୍ତ୍ରିମଣ୍ଡଳ ସ୍ଥାନ। ଯେହେତୁ ସେ ଜଣେ ୟଙ୍ଗ ମାସ୍, ତେଣୁ ତାଙ୍କୁ ନିହାତି ଏଜୁକେଟେଡ଼, ତାଙ୍କୁ ମିଳିବା ଦରକାର ମନ୍ତ୍ରିମଣ୍ଡଳ। ନିଶ୍ଚିନ୍ତ ମିଳିବ, ନିଶ୍ଚିନ୍ତ ମିଳିବ। ସେ ଜିନିଷ ପ୍ରତି ଆଗରୁ ସଚେତନ ଥିଲେ, ଏବେ ବି ବହୁତ ସଚେତନ ଅଛନ୍ତି। ତେଣୁ ସେସବୁ ଜିନିଷ ହେବ।
ସମସ୍ୟା ସେଇଟା କଲେ ସେମାନେ ଅହଙ୍କାର ବୁଡ଼ି ରହିଲେ। ତେଣୁ ଆମେ ଅତିଷ୍ଠ ହେଇକି ଆମେ ଚାହିଁଲୁ ନାହିଁ, ଯେହେତୁ ଯଦି କେହି ସାହାଯ୍ୟ ପ୍ରକୃତି ହେଲେ ସାହାଯ୍ୟ କରେ, ତେଣୁ ପ୍ରକାଶ ବାବୁଙ୍କର ଜିତିବାରେ ପ୍ରକୃତି ହିଁ ତାଙ୍କୁ ସାହାଯ୍ୟ କରେ। 100କୁ 100 ଆମର ଆମେ ନହେଲେ ତାଙ୍କୁ ଆମେ ଛାଡ଼ିବାର ନାହିଁ। ଆମେ ଲୋକଙ୍କ ସମସ୍ୟା ଏନି ମୋମେଣ୍ଟ, ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ଆମେ ଲୋକଙ୍କ ସମସ୍ୟା ପହଞ୍ଚିବ, ଏଇଟା ହେଉଛି ଆମର ଗୋଟେ ଲକ୍ଷ୍ୟ। ତେଣୁ ତାଙ୍କୁ ବି କହିଦେଇଛୁ, ଆମେ ଲୋକଙ୍କ ସମସ୍ୟା ପାଇଁ ଆମେ ଆପଣଙ୍କୁ କସ୍ମିନ ରାତିରେ ଶାନ୍ତିରେ ଶୋଇଦେବୁନି। ତାଙ୍କୁ ଭଗବାନ ଯେଉଁ ଇଏ ଦେଇଛନ୍ତି, ଏ ନିଶ୍ଚିତ ଭାବରେ ସେସବୁ ପୂରଣ କରିବେ ବୋଲିକି ଆମର ଆଶା। ଆମ ଅଞ୍ଚଳ ପାଇଁ ଆମେ ବହୁତ ଗର୍ବ ଅନୁଭବ କରିବୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେ ପ୍ରକାର ପଦବୀ ଯଦି ପାଇଲେ ଆମେ ବହୁତ ନିଜକୁ ଧନ୍ୟ ମନେ କରିବୁ।
ବହୁତ ଖୁସି ଯାଇକି ଦୀର୍ଘ 25 ବର୍ଷ କାଳ ମୁଁ ତ ବହୁତ ଆଗରୁ ବିଜେପିରେ ଥିଲି। ତାପରେ ପ୍ରକାଶ ବାବୁ ଜିତିଲା ପରେ ମୁଁ ବହୁତ ଖୁସି, ଆମ ଅଞ୍ଚଳବାସୀ ଖୁସି। ଯିଏକି ଆମ ଗାଁରେ ଯେଉଁ ଗୋଟିଏ ରାସ୍ତା, ସେଠି ଦୀର୍ଘ 25 ବର୍ଷ ଦାବି କରିବା ସତ୍ତ୍ୱେ ବି ଆଣ୍ଠିଏ ପାଣିରେ ଆମେ ଯିବା ଆସିବା କରୁଥିଲୁ। ତେଣୁ ତା ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ଆମେ ଯାଇ ସବୁ ସମସ୍ତେ ପ୍ରକାଶ ବାବୁଙ୍କୁ।
ଏମାନେ ଜୟ ଜଗନ୍ନାଥଙ୍କୁ ଯେଉଁ ପ୍ରକାର ଇଏ କଲେ, ଅବହେଳା କଲେ, ବୁଲିକିରି ଇଏ କରିପାରିଲେ, ଜୟ ଶ୍ରୀରାମଙ୍କର ଆଶୀର୍ବାଦ, ଯାହାପରେ ମୋଦିଙ୍କର ଆଶୀର୍ବାଦ, ଆଉ ସାରା ଓଡ଼ିଶା ଯେଉଁ ଚେଞ୍ଜ କରିଛନ୍ତି, ଆଉ ପ୍ରକାଶ ବାବୁଙ୍କର ଯେଉଁ ଉଦ୍ୟମ, ଆଉ ଏ ଜାଗା ସଫଳ ହେବ, ଆମେ 100% ସିଓର ଯେ ପ୍ରକାଶ ବାବୁ ଜଣେ ଯୁବ ସମାଜସେବୀ, ଆଉ ସେ ବହୁତ ଉନ୍ନତି କରିପାରିବେ ବୋଲି ଆମ ଅଞ୍ଚଳର ଆମେ ବହୁତ ଆଶାବାଦୀ। ଆଉ ଏଇ ଯେଉଁ ଆମର ବିଦେଶୀ ଶାସନ ଚାଲିଥିଲା କଟକ ସଦର ମାଟିରେ, ସେଇଟା ହଟାଇ ଦେଇଛନ୍ତି। ସେଥିପାଇଁ କଟକ ସଦରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।